ବର୍ଷା ପକଉଛି ପ୍ରବଳ, ପୁରା ବାଦଲ ଘେରି ଯାଇଛି, ବର୍ଷା ଜୋରରେ ପକଉଛି। ଦେଖାଯାଉ କ'ଣ ହଉଛି ଏଥର।
ଖାଇଛି, ହଲେଇଲା ହଲେଇଲା।
ନାଇଁ, ବର୍ତ୍ତମାନ ଭଲ କି ଖାଇପାରୁନି, କାହିଁକି ଟିକେ ବର୍ଷା ପକେଇ ଦଉଛି। ପୁରା ଖାଇବା ଖାଇବା ହଉଛି। ନନା ପୁରା ଛକି ଯାଇଛନ୍ତି। ନାଇଁ ନନା, ଏଇଟା ହେଲାନି, ଆଉ ଟିକେ ଦରକାର ଥିଲା। ଆକାଶରେ ପୁରା ବର୍ଷା ମେଘ ଘୋଟିଛି, ପୁରା ବର୍ଷା ଟିକେ ଟିକେ ମଧ୍ୟ ପକଉଛି ଏବଂ ତା ଦେହରେ ଆମର ମାଛ ଧରା ଚାଲିଛି। ଯାହା ପୁଣି ନନା ଗୋଟେ ଛୋଟ ମାଛଟିଏ ଧରିଛନ୍ତି, କରାଣ୍ଡି ମାଛଟିଏ ଧଇଲେ। ମାଛ ଧରା ଚାଲିଛି, କୃଷକ ନେତା ବଇଛନ୍ତି ସେପଟେ। ନନାଙ୍କ ଜନ୍ମଦିନ, ଯାହା ବଢିଆ କିରି ମାଛ ଗୋଟା ପଡ଼ିଛି, ଭଲ ମାଛ ଗୋଟା ପଡ଼ିଛି, ଶେଉଳ ମାଛ, ଶେଉଳ ମାଛ ପଡ଼ିଛି। ଯାହା ହଉ ନନା ଲଗାତାର ଛଅ ମାରିଲା ଟାଇପର ତିନୋଟି ଛଅ ମାରି ତିନୋଟି ମାଛ ଧଇଲେ। ମାଛ ଏମିତି ଖାଇଛେ କଣ୍ଟା ବି ବାହାରୁନି, ପୁରା କଣ୍ଟାକୁ ପୁରା ଭିତର ପାଟି ଭିତରକୁ ପୁରା ନେଇଯାଇଛି ମାଛଟି। ଆସ୍ତେ ଆସ୍ତେ ପୁରା ଆସ୍ତେ କିନି ଆସ୍ତେ କିନି କାଢ଼, କଣ୍ଟାଟା ତାକୁ କାଟିବ। ଯାହା ହଉ।
ମାଧବ ଭାଇ କାଢୁଛନ୍ତି।
ନାଇଁ, ଆମ କୃଷକ ନେତା ଇଏ ହେଉଛନ୍ତି କୃଷକ ନେତା, ଯାହା ହଉ ମାଛ ଧ୍ୟାନ ପ୍ରତି, ମାଛ ଚାଷ ପ୍ରତି ଧ୍ୟାନ ଦଉଛନ୍ତି। ମାତ୍ର ବେଗ ଭିତରେ ତିନୋଟି ମାଛ ଧରିଛନ୍ତି। ଚାରୋଟି ହେଇଗଲା। ଆଚ୍ଛା ହଉ, ଯାହା ହଉ ଆଜି ନନାଙ୍କ ଜନ୍ମଦିନ, ନନାଙ୍କ ଜନ୍ମଦିନରେ ମାଛ ଧରା ଚାଲିଛି ଏବଂ ଲଗାତାର ଛକା ମାରିଲା ଟାଇପର ତିନୋଟି ମାଛ ଧରିଛନ୍ତି, ମାଦା ଗୋଟିଏ ଧରିଛନ୍ତି।
ଆମ ଗଡ଼ିଆରେ ମୁଁ ମାଛ ଧରିଲେ ପଡ଼ିବ।
ହଁ, ନନାଙ୍କ ଗଡ଼ିଆ ନିଜେ ଧରୁଛନ୍ତି ଏବଂ ନିଜ ଜନ୍ମଦିନରେ। ପୁଣି ଆଉଥରେ ନନା ଗୋଟେ ଧଇଲେ। କ'ଣ ଏଇଟା? କରାଣ୍ଡି ମାଛ, କରାଣ୍ଡି ମାଛ ଧରିଛନ୍ତି। ଲଗାତାର ପାଞ୍ଚଟି ମାଛ ନନା ଧଇଲେ। ବର୍ତ୍ତମାନ ଷଷ୍ଠ ପାରି, ଦେଖାଯାଉ କ'ଣ ହଉଛି। ପ୍ରବଳ ପାଣି, ପାଣିର ସ୍ରୋତରେ ଦେଖାଯାଉ କ'ଣ ହଉଛି। ଲାଷ୍ଟ ବଲ୍, ମାଛ ଧରା ଚାଲିଛି। ଜଣାଉଛି ନନା, ନାଇଁ ହେଲାନି ନନାଙ୍କର ଏଇଟା ଲାଷ୍ଟ ବଲ୍ରେ ପୁରା ୱିକେଟ୍ ଯାଇନି, ବଲ୍ ଫଲ୍ସ ପଳେଇଲା। ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ଯୁଦ୍ଧ ହେଉଛି, ତେଣୁକରି ସବୁ ଚାଉଳ ନେବା ପାଇଁ ଅପେକ୍ଷା କରିଛନ୍ତି। ପୁରା ଭିଡ଼ ପ୍ରବଳ। ଭାଇ ଆମର ଏକାଟିଆ ବସିଛନ୍ତି ଏଠି। ହଉ, ବହୁତ ଦିନ ପରେ ଦୁବାଇରୁ ଭାଇ ଫେରିଲେ। ଆକ୍ରମଣ ହେଉଛି ଇରାନ ଆଉ ଆମେରିକାର, ସେଠୁ ଫେରି ଆସି ଭାଇ ଚାଉଳ ନେବାକୁ ଆଜି ଆସିଛନ୍ତି। ବହୁତ ଦିନ ପରେ, ପ୍ରାୟ 5 ବର୍ଷ ପରେ ଆଇଲେ ଚାଉଳ ନେବାକୁ। ଇଏ 5 ବର୍ଷର କାରଣ କ'ଣ? ସେଠି ମନ ଲାଗି ଯାଇଥିଲା ନା ଅଲଗା କିଛି କାରଣ ଅଛି?
ଧନ୍ୟବାଦ ରାକେଶ। ମୁଁ ଚାଉଳ ପାଇଁ ଆସି ଦେଇଥିଲେ ଯେ ଘରେ ଭାତ ହାଣ୍ଡି ବସିଛି, ଦେଖିଲି ଚାଉଳ ନାହିଁ। ଯାଉ ଶୁଣିଥିଲି ଯେ ଆଜି ମାଗଣା ଦିଆହଉଛି, ଚାଉଳ ମିଳିବ। ମୁଁ ମାଗଣା ତ ଚାଉଳ ମିଳୁଛି, ମୁଁ ଆସି ଶୀଘ୍ର ଆସିକି ପହଞ୍ଚିଗଲି ନେଇଯିବାକୁ।
ଦୁବାଇରୁ ପଳେଇ ଆଇଲା?
ହଁ।
କାର୍ଡ ହେଇଗଲାଣି, ଟାଇମ୍ 8ଟା ବାଜିଲାଣି, କିନ୍ତୁ ଡିଲର ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ବୁଲା ହବ, ଯିଏ ଆସୁଛନ୍ତି ଉପରେ ଥୋଇବେ।
ମାଷ୍ଟର ଟିକେ ଗଡ଼ବଡ଼ କରୁନାହାନ୍ତି।
ତମ ଉପରେ ଥୁଆ ହେଇଥିଲା ନାହିଁ?
ହଁ, ଥୁଆ ହେଇଥିଲା, ତାକୁ ଇଏ ବାହାର କଲା ବା।
କିଏ ବାହାର କଲା? କିଏ ପଣ୍ଡା ସାୟା?
ପଣ୍ଡା ସାୟା।
ପଣ୍ଡା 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 ସାୟା ହେଲା। ମୁଁ କହିଲି ଆଜି
ଯାହା ପଣ୍ଡା ସାହି କଣ୍ଡା ସାହି କରିଦେଲାଣି ରଞ୍ଜନ, ବଢିଆ କଥା ହଉଛି।
ସ୍ପେଶାଲ ନାହିଁ, ସ୍ପେଶାଲ କରିବି, ଖବର ଦେବି ସବୁ ଯାକ ଆଲେ ରାସ୍ତାରେ ପଡିଥିବ, ମୋର ଥୁଆ ହେଇଥିବ।
କାର୍ଡ ପାଇଁ ଗଣ୍ଡଗୋଳ। ବର୍ତ୍ତମାନ କାର୍ଡ ଚେକିଂ କରୁଛନ୍ତି ମାଷ୍ଟର, କାହାର କାର୍ଡରେ ମାଷ୍ଟର ନିଜେ ମାଷ୍ଟର ଚେକ୍ କରୁଛନ୍ତି।
ସେ ତ ଆସିନି ଏପର୍ଯ୍ୟନ୍ତ।
ପରୀକ୍ଷା ଖାତା ଯେମିତି ଚେକ୍ କଲା ଟାଇପର ମାଷ୍ଟର କାର୍ଡ ଚେକ୍ କରୁଛନ୍ତି, କାହା ଦେହରେ କାର୍ଡ ରହିଯାଇଛି କି।
ଭୁଲ କାଇଁ? ତମେ ନିଜେ ଭୁଲ କରୁଛ।
ଉତ୍ତର ଖାତା ଦେଖିଲା ଟାଇପର ମାଷ୍ଟର ଖାତା ଚେକ୍ କରୁଛନ୍ତି।
ଆଜି ଯୋଉ ଦେଖୁଛ ଏତେ ଲୋକ ଗଦା ହେଇଛନ୍ତି, ଇଏ କେବଳ ଯୁଦ୍ଧ ପାଇଁ। ଏତେ ଲୋକମାନେ ବହୁତ ସଚେତନ ହେଇଗଲେଣି। ଗ୍ୟାସ୍ ମିଳୁନି, ଯଦି ଲୋକ ଜାଣିପାରିଥାନ୍ତେ ଗ୍ୟାସ୍ ମିଳୁନି, ସେ ଆଗରୁ ତାଙ୍କର ଗ୍ୟାସ୍ ଟାକୁ ଷ୍ଟକ୍ କରି ରଖିଥାନ୍ତେ।
କାଠ କାଠ
ଅଭାବ, କାଠ ଗଦା ହେଇଛି।
ହଁ। ନାଇଁ, କାଠ ଜଙ୍ଗଲରେ ଅଛି, ଜଙ୍ଗଲ ସବୁ ଜାଳିବା କଥା।
ଧନ୍ୟବାଦ, ଧନ୍ୟବାଦ। ମୋ ଭାଇ ଯାହା କହୁଛନ୍ତି ତାଙ୍କ କଥାକୁ ଆମେ ସମର୍ଥନ କଲୁ।
ଦଣ୍ଡା ନେଇଯିବା ଗୋଟେ।
କିନ୍ତୁ ସୁନା ଅଛି କାନ ନାହିଁ, ଅର୍ଥାତ୍ କାଠ ଅଛି ଚୁଲି ନାହିଁ, ଲୋକ କରିବେ କଣ? ତେଣୁକରି ଲୋକ ପୁରା ସଚେତନ। ବର୍ତ୍ତମାନ ସେ ପୁଣି ଆଶଙ୍କା କରୁଛନ୍ତି ଚାଉଳ କାଳେ ମିଳିବ କି ନ ମିଳିବ, ସେଥିଲାଗି ରାତି 4ଟାରୁ ଲାଇନ୍ ଲଗେଇଛନ୍ତି ଚାଉଳ ନେବା ପାଇଁ।
ସକାଳୁ ସକାଳୁ ଆମେ ଆଜି ଚାହା ପିଉଛେ ମାଷ୍ଟେ ନଈ ସେପାରରେ। ଆମ ଗାଁ ଛାଡ଼ି 3 କିଲୋମିଟର ଗାଡ଼ି ଚଲେଇ ଚାହା ପିଇଲେ ଏ ଚାହାଟା କେମିତିଆ ଲାଗୁଛି?
ଭଲ ଜିନିଷ ପାଇବାକୁ ହେଲେ ମଣିଷକୁ କଷ୍ଟ କରିବାକୁ ପଡ଼େ। ତେଣୁ 3 କିଲୋମିଟର 30 କିଲୋମିଟର ପାଇଁ ମଣିଷ ବି ଯିବ। ଚାହାର ଏଠି ସ୍ୱାଦ ଅଛି, ପରିବେଶ ଭଲ ଅଛି, ବସିବାର ସୁବିଧା ଅଛି, ପ୍ରକୃତିର ବି ଛାଇ ରହିଛି, ଖରାରେ ଆନନ୍ଦ ଲାଗୁଛି। ସେଥିଲାଗି କେତେ ବାଟ ଆସିବାକୁ ପଡ଼ୁଛି।
ସ୍ୱାଦିଷ୍ଟ ଚା ପୁରା ଅତି ଉତ୍ତମ ନା ଟିକେ ଟିକେ?
ଅତି ଉତ୍ତମ।
ପ୍ରକୃତିର ଚାହା ବହୁତ ବଢ଼ିଆ ଲାଗୁଛି ମାଷ୍ଟରଙ୍କ କହିବା ଅନୁଯାୟୀ। ଉତ୍କଳ ଦିବସ ହେଇଥିବା ହେତୁ ଲୋକମାନେ ସମସ୍ତେ ଯାଉଛନ୍ତି। ଆମର ସ୍କୁଲ ପାଖରେ ଥିବା ନୂଆ ବିଲ୍ଡିଂର ପୁରା ଶୁଭ ଉଦ୍ଘାଟନ ହେବ। ପୁରା ଜାମ୍ ହେଇଯାଇଛି, କାହିଁକିନା ଲୋକମାନେ ବହୁତ ରେଟ୍ରେ ଆସିଛନ୍ତି, ଯେହେତୁ ଆଜି ଉତ୍କଳ ଦିବସ। ଟ୍ରକ୍ ଗୁଡ଼ା ପଶିଯାଉଛି, ତେଣୁକରି ହଇରାଣ ସମସ୍ତେ ହେଉଛନ୍ତି। ସ୍କୁଲ ପିଲାମାନେ ସବୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଦୀପ ଲାଗିବ, ଆଗକୁ ଛାଡ଼ିଦିଅ।
ଏଇଟା ହେଉଛି ଆମର ସ୍କୁଲ ଘର। ସ୍କୁଲ ଘରର ପୁରା ନୂତନକରଣ ହେଇଛି, ତେଣୁକରି ସମସ୍ତେ ଲୋକମାନେ ସବୁ ଆସିଛନ୍ତି। ବର୍ତ୍ତମାନ ସମସ୍ତେ ଆମେ ବର୍ତ୍ତମାନ ଛାତ ଉପରକୁ ଯିବା। ବର୍ତ୍ତମାନ ନୂଆ ଘର ପୁରା ତିଆରି ହେଇଯାଇଛି। ସ୍କୁଲ ପ୍ଲେଗ୍ରାଉଣ୍ଡ ଚାରିପଟେ ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେଇଛି। ଏଇଟା ହେଉଛି ଆମର ସ୍କୁଲର ପ୍ଲେଗ୍ରାଉଣ୍ଡ। ବିଭିନ୍ନ ପ୍ରକାର ଖେଳ ପିଲାମାନେ ଏଠାରେ ସବୁ ଖେଳିଥାନ୍ତି। ନୂଆ ସ୍କୁଲ ଘର ପୁରା ଚକାଚକ ହେଇଛି। ଫ୍ୟାନ୍ ବି ଭଲ ଲାଗିଛି, ଲାଇଟ୍ ବି ଭଲ ଲାଗିଛି। କାନ୍ଥ ସବୁ ବଢ଼ିଆ ରୂପରେ କଲର୍ ହେଇଛି। ଝରକା ଗୁଡ଼ା ସବୁ ଗ୍ଲାସ୍ ସେଟିଂ ହେଇଛି। ଖାସ୍ କରି କହିବାକୁ ଗଲେ ଲାଇଟିଂ ସିଷ୍ଟମ୍ ବଢ଼ିଆ ହେଇଛି।